ଭାଙ୍ଗୁଛି ବିଜେଡିର ଗଡ଼। ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ଖାସ୍ ନେତା ଓ କର୍ମୀ। ହଁ ଦର୍ଶକ ବନ୍ଧୁ, ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ। ପାଟଣା ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ବରିଷ୍ଠ ନେତା ଓ ସହରପଡ଼ା ବ୍ଲକର ସମିତି ସଭ୍ୟ ଓ ସରପଞ୍ଚ ମାନେ ଯୋଗ ଦେଇଛନ୍ତି। ବିଜେଡି ଛାଡ଼ି ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବୀଣାପାଣି ନାୟକ ରାଜ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହ ଶତାଧିକ ବିଜେଡି କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମାର ସମସ୍ତ ନୂତନ ସଦସ୍ୟଙ୍କୁ ଟୋପି ଓ ଉତ୍ତରୀ ପ୍ରଦାନ କରି ସ୍ୱାଗତ କରିଛନ୍ତି। ଅନ୍ୟପଟେ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି, ଅର୍ଥାତ୍ ଦଳକୁ ସଂଗଠିତ କରିବା ପାଇଁ ତୃଣମୂଳ ସ୍ତରରୁ ଲାଗି ପଡ଼ିଛନ୍ତି ସଭାପତି ମନମୋହନ ସାମଲ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ସରକାରରେ ଥିବାବେଳେ ଆଗକୁ ଆହୁରି କିପରି ଭୋଟ ବ୍ୟାଙ୍କ ବୃଦ୍ଧି ପାଇବ ତା ଉପରେ ନଜର ରଖିଛି। ଏଣୁ ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ ପାର୍ଟି ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ବିଜେପି ସରକାରଙ୍କ ମିଳିତ ପ୍ରୟାସରେ ବିଜେପି ସରକାର ଡବଲ ଇଞ୍ଜିନ ସରକାର କରିବାରେ ସଫଳ ହୋଇସାରିଛି। ତୃଣମୂଳ ସ୍ତରରେ ବିଜେପିର ସଂଗଠନ ସୁଦୃଢ଼ ହେଉଛି ବୋଲି ରାଜ୍ୟ ପ୍ରଭାରୀ ଶ୍ରୀ ତୋମାର କହିଛନ୍ତି।
पूर्व सदस्यगण, पंचायत के सदस्य, आप सबका आज जो बीजेडी छोड़कर बीजेपी में आए हैं, मैं भारतीय जनता पार्टी की तरफ से बहुत बहुत अभिनंदन करता हूं, बहुत बहुत आपको आभार करता हूं। भारतीय जनता पार्टी देश के यशस्वी प्रधानमंत्री नरेंद्र मोदी जी के नेतृत्व में विश्व की सबसे बड़ी पार्टी बनी है और विश्व के सबसे लोकप्रिय नेता मोदी जी हैं। उनके कार्यों के कारण ही डबल इंजन की सरकार उड़ीसा में पहली बार आई और आज जब डबल इंजन की सरकार है तो इस स्टेट में भाई मोहन भाई मांझी के नेतृत्व में जो सरकार काम कर रही है, तो डबल इंजन की सरकार होने के कारण चाहे सुभद्रा योजना हो, चाहे एमएसपी पर 800 रुपए क्विंटल बढ़ोतरी देने का मामला हो या 11.25% आरक्षण देने का मामला हो पिछड़ों को, तमाम ऐसे कार्य जो चाहे जगन्नाथ जी के चार द्वार खुलवाने का हो या उनके जो अपना इनका खजाना जहां रखा जाता है उसमें ताला पड़ा था लंबे टाइम से नहीं, वो भी खुलने का काम, सब काम जो हमने मैनिफेस्टो में, संकल्प पत्र में जारी किए थे, उन 21 में से 11 कार्य पूरे अब तक हो चुके हैं। तो मैं प्रदेश की सरकार को भी बधाई देता हूं और केंद्र के नेतृत्व को, जिसके कारण प्रदेश में ये परिवर्तन हुआ और यहाँ की जनता को विशेष रूप से मैं बहुत बहुत धन्यवाद देता हूँ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।